ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ସମ୍ବଲପୁର ରେଢ଼ାଖୋଲ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି ଆସିଫ ଅଲି ଖାନ। ରେଢ଼ାଖୋଲର କଦମ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆସଫ ଅଲି ଖାନ। ଆମେ ତାଙ୍କ ସହିତ ଅଛୁ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ରେଢ଼ାଖୋଲବାସୀଙ୍କର ମୌଳିକ ସୁବିଧା, ପାଣି ପିଇବାର ପାଣି, ଗାଧବାର ସୁବିଧା, ଖେତ ମାନଙ୍କୁ ପାଣି, ବେକାର ଯୁବକ ମାନେ ଏଇନା ବଢ଼ି ଚାଲିଛନ୍, ବେକାରୀ କାମ ନାହିଁ ଲୋକଙ୍କର ହାତରେ, କୌଣସି ପ୍ରକାରର ମୌଳିକ ସୁବିଧା ରେଢ଼ାଖୋଲବାସୀ ପାଉନାହାନ୍ତି। ଆମର ପ୍ରାଥମିକତା ରହିବା ଯେ ମୌଳିକ ସୁବିଧା ପହିଲା ତାଙ୍କୁ ଦିଆଯାଉ। ସମ୍ବିଧାନ ସମ୍ମତ ମୌଳିକ ସୁବିଧା ପାଇବାର ଆମର ଅଧିକାର ଅଛି, আর ସେ ଅଧିକାରରୁ ପାଇବାରୁ ବିଜେଡି ଆମକୁ ବିଗତ 20 ବର୍ଷରୁ ବଞ୍ଚିତ କରିକି ରଖିছে।
ଆପଣଙ୍କ ବିପକ୍ଷରେ ଅଛନ୍ତି ରୋହିତ ପୂଜାରୀ ଏବଂ ଯେହେତୁ ବିଜେପି ଗୋଟେ ନୂଆ ମୁହଁ ଦେଇଛି, ଆପଣ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ରୋହିତ ପୂଜାରୀ କ'ଣ କରିଛନ୍ତି ସେଟା ବିଗତ 10 ଦିନ ତଲେ ରେଢ଼ାଖୋଲବାସୀ ଦେଖିଛନ୍ତି। ପାଣି ଆସିନି, କିଆକଟାନୁ ସଂଯୋଗ ହେଇନି, ସେଟାକୁ ଓପନିଂ କଲେ, ଡାକିକିରି ଏଇନା ଉଦ୍ଘାଟନ କଲେ, ପାଣି ଚଲେଇକିରି ଦେଖେଇଦେଲେ। ପିଏଚଡି ରିଜର୍ଭରରୁ ପାଣି ଆଣିକିରି କିଆକଟାରୁ ପାଣି ଆସିଲା ବେଲିକି ଲୋକଙ୍କୁ ଭୁଆଁ ବୁଲଉଛନ୍। ବେଲେ ଲୋକେ ଜାଣିଛନ୍ ଯେ ଏମାନେ କାମ ନାଇଁ କରନ୍, ଭୋଟ ସମୟରେ ଠକବେ, ପିଠା କାଲିଆ ଏ ପାଣି ଆସିଗଲା, ଟ୍ରାନ୍ସଫର୍ମର ଲାଗିନି ଲାଇନ୍ ଉଦ୍ଘାଟନ କରିଦଉଛନ୍। ଏ ପ୍ରକାର ଚାଲିଛି। ଆଉ
ତ ସେ ସବୁ ମୁଦ୍ଦାକୁ ନେଇ ବର୍ତ୍ତମାନ ଆପଣ ନିର୍ବାଚନରେ ପ୍ରଚାରକୁ ଆଣିବେ ନିଶ୍ଚିତ ଭାବରେ?
100% ଆଣିବ ଆଜ୍ଞା। ଲୋକେ ଜାଣି ସାରିଛନ୍, ପ୍ରଚାର ନାହିଁ, ସେଟା ଲୋକଲୋଚନକୁ ଆସି ସାରିଛି ଯେ ଏମାନେ କିଛି କାମ ନାଇଁ କରନ୍। 5 ବରଷ, 4 ବରଷ 8 ମାସ କାମ ନାଇଁ କରନ୍, ବାକି 4 ମାସରେ ଆସିକି କେବଳ ଉଦ୍ଘାଟନ କରିବେ। ନବୀନ ପଟ୍ଟନାୟକ 3 ଥର ପିଟିଥିଲେ କଦମ ପଡ଼ିଆରେ ପାଣି ଆସିବା କିଆକଟାରୁ ବୋଲିକିରି। ଏଇଟା 4 ନମ୍ବର ଥର ରୋହିତ ପୂଜାରୀ ଆଉ ନଳିନୀ ପ୍ରଧାନ ପିଟିଛନ୍, ପାଣି ଆସିନାହିଁ।
ତେବେ ଆପଣ ଯାହା କହୁଛନ୍ତି ଗୋଟେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ ଏଥର?
100% ପରିବର୍ତ୍ତନ ହେବ ଆଜ୍ଞା, 1000% ପରିବର୍ତ୍ତନ ହେବ। ଧନ୍ୟବାଦ।
ଆପଣ ଯାହା ଶୁଣୁଥିଲେ, ଆମେ ଯେଉଁ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଆସଫ ଅଲି ଖାନ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା ହେଲା କି ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ବିଭିନ୍ନ ମୁଦ୍ଦା ନେଇ ସେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।